ସତ୍ୟସାଇ ଏଇ ଯୋଉ ସେବାଶ୍ରମର ଯୋଉ ପିଲାମାନଙ୍କୁ ଏମିତି ଗୋଟେ ଭିନ୍ନ ଅନୁଭୂତି ଚିଲଡ୍ରେନ୍ସ ଡେରେ ଦିଆହେଲା, ତାପରେ ଯୋଉଭଳି ଭାବରେ ସରସ୍ୱତୀ ମା ତାଙ୍କର ଯୋଉ ଏଇ ଯୋଉ ତାଙ୍କର ଜୀବନ ଧରିକି ଦୀର୍ଘ ବର୍ଷ ଧରି ଯୋଉ ପିଲାମାନଙ୍କର ପ୍ରତି ଯୋଉ ଅବଦାନ, ଆକୁ ଦେଖିକି କେମିତି ମାନେ ଏଇ ଜିନିଷଟା କାହିଁକି ଭାବିଲେ?
ଦେଖନ୍ତୁ, ପ୍ରଥମତଃ ଶିଶୁ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ସମସ୍ତେ ଜାଣିଛେ, ଆମ ରାଜ୍ୟର, ଆମ ଦେଶର ଭବିଷ୍ୟତ ଆମ ପିଲାମାନଙ୍କ ହାତରେ। ଆମେ ଆଜି ଏଇଠି ଯେଉଁ ଚିଲଡ୍ରେନ୍ସ ଡେ, ଶିଶୁ ଦିବସ ଉପଲକ୍ଷେ ଆମ ସରସ୍ୱତୀ, ଆମର ସତ୍ୟସାଇ କମ୍ୟୁନିଟି ସେଣ୍ଟର, ସେଇଠି ଆମେ ପାଳନ କରୁଛୁ। ଏଠି ଆମର ଜଣେ ମାଉସୀ ଅଛନ୍ତି, ରମା ଦେବୀ ମାଉସୀ, ରମା ମାଉସୀ, ତାଙ୍କୁ ସମସ୍ତେ ଗୁରୁମା କୁହନ୍ତି। ଗୁରୁମା ଏଠି ଲାଷ୍ଟ 20-25 ବର୍ଷ ହେଲା ଆମେ ନିଜେ ଦେଖିଛୁ, ଏଠିକା ପାଖ ଅଞ୍ଚଳର ମାଳି କଲୋନୀ, ପ୍ରେସ୍ କଲୋନୀ ସବୁଠାରୁ ପିଲାମାନଙ୍କୁ ସେ ଫ୍ରିରେ ଟ୍ୟୁସନ୍ କରନ୍ତି। ଆଉ ଏଇଠି ପିଲାମାନେ, ବହୁତ ପିଲାମାନେ ପାସ୍ ଆଉଟ୍ କରିକି କିଏ ଇଞ୍ଜିନିୟରିଂ କରୁଛି, କିଏ ଡକ୍ଟର ହେଇଛି, ବହୁତ ପିଲାମାନେ ଏଇଠି ଆସିକି ଫେର ପାଠ ପଢ଼ଉଛନ୍ତି। ତ ଆମେ ସଦାବେଳେ ତାଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମ କରୁ। ଆଜି ଆମର ତାଙ୍କ ପାଇଁ, ପିଲାମାନଙ୍କ ପାଇଁ ମ୍ୟାଜିକ୍ ଶୋ ଅଛି ଏବଂ ଡିଫରେଣ୍ଟ କାର୍ଯ୍ୟକ୍ରମ ଅଛି। ତା ଛଡ଼ା ଆମେ ଯେଉଁଟା ଆରମ୍ଭ କରିଥିଲୁ ଅଳ୍ପ ଦିନ ଆଗରୁ, ଏକ୍ଜାମ୍ ବୋର୍ଡ଼ ଡିଷ୍ଟ୍ରିବ୍ୟୁସନ୍, ସବୁ ପିଲାଙ୍କୁ ଏକ୍ଜାମ୍ ବୋର୍ଡ଼ ଦିଆହେଉଛି। କିନ୍ତୁ ସବୁଠୁ ମେନ୍ ଇନିସିଏଟିଭ୍ଟା ଯେଉଁଟା ହେଲା, ଆମେ ଗୋଟେ ଲାଇବ୍ରେରୀ ଅନ୍ ହ୍ୱିଲ୍ସ, ଭ୍ରାମ୍ୟମାଣ ପାଠାଗାର ଆରମ୍ଭ କରୁଛୁ। ଏଇଠି ଆଜି ଆରମ୍ଭ ହେଲା। ଏଇ ପାଖ ଅଞ୍ଚଳର ପିଲାମାନେ ଯେଉଁମାନେ ଆସିଥିଲେ ସମସ୍ତେ, ସେମାନେ ଏଇନେ ବହିଟା, କୌଣସି ବି ବହି, ଏନସାଇକ୍ଲୋପିଡ଼ିଆ ହଉ, କୌଣସି ବୀରପୁତ୍ରଙ୍କ କାହାଣୀ ହଉ, ସେମାନେ ଫ୍ରିରେ ନେଇପାରିବେ। କିଛି ଆଇଡେଣ୍ଟି କାର୍ଡ଼ କିଛି ଦରକାର ନାହିଁ। ସେମାନେ ନେଇକି ସେମାନେ, ଆମେ ଏମିତି ଏଇଠୁ ଆରମ୍ଭ ହେଲା, ଆମେ ଭୁବନେଶ୍ୱର ବିଭିନ୍ନ ସ୍ଲମ୍ ଏରିଆ ହଉ କି ବିଭିନ୍ନ ଏରିଆ ଯେଉଁଠି ପିଲାମାନେ ପାଠ ପଢ଼ୁଛନ୍ତି, ସେଇଠି ଯାଇକି ପହଞ୍ଚିବୁ, ସେମାନଙ୍କୁ ଆମେ ଦେବୁ। ତାକି ସେମାନେ, ଆପଣ ସମସ୍ତେ ଜାଣିଛନ୍ତି, କୌଣସି ଜିନିଷର ପ୍ରଗତି ହେଲେ ଶିକ୍ଷାର ଭୂମିକା ବହୁତ ଅଧିକ ଥାଏ। ତ ଆମେ ସ୍କୁଲରେ ତ ପଢ଼ୁଛୁ, ତା ଛଡ଼ା ଆମେ ଏମିତି ବହି ଗୁଡ଼ା ପଢ଼ିଲେ, ସେଟା କମିକ୍ ବହି ହଉ କି ଯେଉଁ ବହି ବି ହଉ, ଆମ ପର୍ସନାଲିଟି ଡେଭଲପମେଣ୍ଟରେ ବି ହେଲ୍ପ କରିବ। ଆମେ ଯେଉଁ ଆମର ହିଷ୍ଟ୍ରି ବିଷୟରେ ଜାଣିପାରିବୁ, ଓଡ଼ିଶାର ହିଷ୍ଟ୍ରି ବିଷୟରେ ଜାଣିପାରିବୁ। ତ ସେଇଟା ପାଇଁ ଗୋଟେ ଷ୍ଟେପ୍ ନେବୁ। ତ ଆମେ ସଦାବେଳେ ଏଇ ଜାଗାରୁ ହିଁ ଆରମ୍ଭ କରୁ ମାଉସୀଙ୍କ ଆଶୀର୍ବାଦ ନେଇକି। ମାଉସୀଙ୍କ ଆଶୀର୍ବାଦ ନେଇକି ଆଜି ଆରମ୍ଭ କଲୁ। ଆମେ ଆଉ ଗୋଟେ କଥା କହିବାକୁ ଚାହୁଁଛୁ ଯେ ଏଇଟା ଆଜି ଆରମ୍ଭ ହେଲା, ଫେର 16 ଦିନ ପରେ ବୁଲିକି ଗାଡ଼ି ଏଇଠି ଫେର ଆସିବ। ତାକି ଏଇଠି ଯେଉଁ ପିଲାମାନେ ବହି ନେଇଥିଲେ, ଯେଉଁମାନେ ପଢ଼ି ସାରିଥିବେ ସେମାନେ ଫେରେଇ ପାରିବେ, ଆଉ ଯେଉଁମାନେ ସପୋଜ ପଢ଼ି ନାହାନ୍ତି ସେମାନେ ଫେର କଣ୍ଟିନ୍ୟୁ କରିପାରିବେ। ସେମିତି କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ଆମେ ରଖିନୁ। ସେକେଣ୍ଡ କଥା ହେଲା, ଆମେ ନୋଟ୍ କରୁଛୁ ବି, ଆଜି ଯେମିତି ପିଲାମାନେ କହିଲେ ଯେ ଆମକୁ ଏଇ ବହି ଦରକାର, କେତେ ଜଣ ଇଏ ଡିପ୍ଲୋମା କରୁଛନ୍ତି, ବିଭିନ୍ନ ଆଇଟିରେ କରୁଛନ୍ତି, କିଏ ତାଙ୍କର ଫ୍ୟାସନ୍ ଟେକ୍ନୋଲୋଜି କରୁଛନ୍ତି। ଆମେ ରିକ୍ୱାରମେଣ୍ଟ ବି ବୁଝିଦେବୁ। ସେ ଅନୁସାରେ ଆମେ ଲୋକମାନଙ୍କୁ ଆପିଲ୍ କରିବୁ। ତାପରେ ସୋସିଆଲ ମିଡ଼ିଆରେ ଆପିଲ୍ କରିବୁ। ଆମର ଯେଉଁ ନମ୍ବର ଅଛି 9853220023, ସେଇଠି ମୁଁ ରିକ୍ୱେଷ୍ଟ କରିବି, ଯାହା ପାଖରେ ବି ବହି ଥିବ, ଯେଉଁଟା ସେ ଭାବୁଛନ୍ତି ଆମକୁ ଦେଇପାରିବେ, ଆମକୁ ଡୋନେଟ୍ କଲେ ଆମେ ଏଇ ପାଠାଗାରରେ ଆମେ ଫେର ଏଇଠି ପହଞ୍ଚିଲା ବେଳେ ଏଇ ୟାର ରିକ୍ୱାରମେଣ୍ଟ ଅନୁସାରେ ଆମେ ବହିଟା ପ୍ରଦାନ କରିବୁ। ତ ଏମିତି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆମେ ଆରମ୍ଭ କରୁଛୁ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମେ ଭାବୁଛୁ ସମସ୍ତଙ୍କ ସାହାଯ୍ୟରେ ଆମେ ଏଇଟା ସକ୍ସେସଫୁଲି କରିପାରିବୁ।
ଆଉ ତା ସହିତ ଆଜି ଗୋଟେ ମ୍ୟାଜିକ୍ ଶୋ ବି ରଖିଛନ୍ତି ଛୁଆଙ୍କ ପାଇଁ।
ଦେଖନ୍ତୁ, ପାଠପଢ଼ା ତ ରହିଲା, ପିଲାମାନଙ୍କ ପାଇଁ ମ୍ୟାଜିକ୍ ଶୋ ଆମର ବଣ୍ଟି ଭାଇ ବୋଲି ମୁଁ ତାକୁ ବି, ଦେଖନ୍ତୁ, ଆମର ସବୁ ପ୍ରୋଗ୍ରାମରେ ଭଗବାନଙ୍କ ଆଶୀର୍ବାଦ ଲୋକମାନେ ଆସିକି ଯୋଡ଼ି ହେଇଯାଉଛନ୍ତି। ବଣ୍ଟି ଭାଇ ବୋଲି ଆପଣ ଗତ ଲକ୍ଷ୍ମୀ ପୂଜାରେ ବି ଦେଖିଥିବେ, ସେ ପୁରୀରୁ ଆସିଛନ୍ତି ପିଲାମାନଙ୍କ ପାଇଁ। ସେ ସଦାବେଳେ ଫ୍ରିରେ ଆସିକି କରନ୍ତି, ଏମିତି ନାହିଁ ଯେ କିଛି ପଇସା ପାଇଁ ଆସିଛନ୍ତି। ଆମେ ସେଇଥିପାଇଁ ଗୋଟେ ମ୍ୟାଜିକ୍ ଶୋ, କାହିଁକି ପିଲାମାନଙ୍କୁ ମ୍ୟାଜିକ୍ ଶୋ ଆଉ ବିଭିନ୍ନ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହେଲେ ହିଁ ତାଙ୍କ ଦିନଟା ଭଲରେ ଯିବ। ତ ସେଇଥିପାଇଁ ଗୋଟେ ମ୍ୟାଜିକ୍ ଶୋ ଏନେ ରଖିଛୁ। ତ ଏନେ ପ୍ରୋଗ୍ରାମ ବି ଚାଲିଛି, ପିଲାମାନେ ଏନ୍ଜୟ କରୁଛନ୍ତି। ତ ଶିଶୁ ଦିବସରେ ଆମେ ଭାବୁଛୁ ଯେ ଗୋଟିଏ ତ କନଷ୍ଟ୍ରକ୍ଟିଭ ଜିନିଷ ହେଲା ଆମର ଯେଉଁ ଲାଇବ୍ରେରୀ ଅନ୍ ହ୍ୱିଲ୍ସ, ତା ଛଡ଼ା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ବି ରଖାହେଇଛି।